ବ୍ଲକ ପରିସରରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପରିସର ମଧ୍ୟରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ମମତା ଯୋଜନା ସମ୍ବନ୍ଧରେ ଏକ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଜିଲ୍ଲା ସୁରକ୍ଷା ଅଧିକାରୀ, ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସହକାରୀ ଯନ୍ତ୍ରୀ, ଗୋଲାମୁଣ୍ଡା ଖାଦ୍ୟ ଯୋଗାଣ ଅଧିକାରୀ, ଗୋଲାମୁଣ୍ଡା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୃଷଭ ନାୟକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହାର ଠିକ୍ ଭାବେ ଉପଯୋଗ ହୋଇଛି କି ନାହିଁ ବୋଲି ତାହାର ତଦାରଖ କରାଯାଇଥିଲା। ପିଡିଏସ୍ ବାବଦକୁ ଲୋକଙ୍କୁ ମିଳୁଛି କି ନାହିଁ, ଠିକ୍ ଭାବରେ ଓଜନ କରାଯାଉଛି କି ନାହିଁ, ତାହାର ମଧ୍ୟ ତଦାରଖ କରାଯାଇଥିଲା। ଆଇସିଡିଏସ୍ର ମମତା ଯୋଜନାରେ ଲୋକେ ଉପଯୁକ୍ତ ହୋଇପାରୁଛନ୍ତି କି ନାହିଁ, ଏହାର ମଧ୍ୟ ତଦାରଖ କରାଯାଇଥିଲା। ଗୋଲାମୁଣ୍ଡା ବ୍ଲକରୁ ଡମରୁଧର ଜାଲଙ୍କ ସହ କିଶନ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।